ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ଜଣେ ଗର୍ଭବତୀ ମହିଳା ଖଟିଆରେ ଶିଶୁକନ୍ୟା ଜନ୍ମ କରିବା ଘଟଣା ପୁଣି ଥରେ ନଜରକୁ ଆସିଛି। ଏହା କୌଣସି ଗାଁ ଗହଳିର ଘଟଣା ନୁହେଁ, ବରଂ ବାଲେଶ୍ୱର ସହରର ଶିଳ୍ପାଞ୍ଚଳ ଥାନା ନିକଟ ପୋଖରୀ ସାହିରେ ଏହିପରି ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ସାହିର ଜଣେ ମହିଳାଙ୍କ ଗର୍ଭ ଯନ୍ତ୍ରଣା ଆରମ୍ଭ ହେବାରୁ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ମାତ୍ର ଆମ୍ବୁଲାନ୍ସଟି ସାହି ଭିତରକୁ ଯାଉଥିବା ସମୟରେ ରାସ୍ତାରେ କାଦୁଅ ଭର୍ତ୍ତି ହୋଇଥିବାରୁ ଆମ୍ବୁଲାନ୍ସଟି ଆଗକୁ ଯାଇପାରିନଥିଲା। ଫଳରେ ପରିବାର ଲୋକମାନେ ବାଧ୍ୟ ହୋଇ ଗର୍ଭବତୀ ମହିଳାଙ୍କୁ ଏକ ଖଟିଆରେ ଆମ୍ବୁଲାନ୍ସ ନିକଟକୁ ଆଣୁଥିବା ସମୟରେ ଖଟିଆରେ ହିଁ ମହିଳାଙ୍କର ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। ପରେ ଆମ୍ବୁଲାନ୍ସରେ ପ୍ରସୂତି ଏବଂ ନବଜାତ ଶିଶୁକନ୍ୟାକୁ ଡାକ୍ତରଖାନା ଅଣାଯିବା ପରେ ସେଠାରେ ମହିଳାଙ୍କର ଆଉ ଏକ ଶିଶୁକନ୍ୟା ଜନ୍ମ ହୋଇଥିବା ଜଣାପଡ଼ିଛି।
ଠିକ ସଡ଼କଟା ହବ। ଟିଭିରୁ ଦେଖେଇବେ ସେଇ ଭିଡ଼ିଓ ରାସ୍ତାଟା କରୁନାହାନ୍ତି। ବେଶୀ ଖରାପ ହବ, ଯାଇପାରିବ ନା, ମରିଯିବ ତା ଭିତରେ। ସେ ତ ଫଟୋ ଉଠେଇକି।